ମାନେ ଜୟ ଜଗନ୍ନାଥ। ଆଜି ଆମେ ପଢ଼ିବା ରେନଫୋର୍ସମେଣ୍ଟ ଇନ୍ ଲର୍ଣ୍ଣିଂ ପ୍ରୋସେସ୍। ତା ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କ'ଣ ଦେଖିବା? ରେନଫୋର୍ସମେଣ୍ଟ ଇନ୍ ଲର୍ଣ୍ଣିଂ ପ୍ରୋସେସ୍ କ'ଣ? In learning process, reinforcement is very important concept. କ'ଣ? ଲର୍ଣ୍ଣିଂ ପ୍ରୋସେସ୍ ବା ଶିକ୍ଷଣ ପ୍ରୋସେସ୍ରେ, ପ୍ରକ୍ରିୟାରେ ରହୁଛି ରେନଫୋର୍ସମେଣ୍ଟ ହେଉଛି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ concept. It refers to any stimulus or event. Stimulus ମାନେ ଯେଉଁ ଆମର ରହିଲା ପ୍ରେରଣା। Event that strengthens or increases the probability of a desired response. ଯେଉଁଟାକି ଆମ ଭାବନାକୁ ବା ଇଚ୍ଛାକୁ ସୁଦୃଢ଼ କରାଏ, ସେଇଟା ହେଉଛି reinforcement. The concept of reinforcement was mainly given by B.F. Skinner. କାହା ଦ୍ୱାରା ଆସିଥିଲା ନା ବି ଏଫ୍ ସ୍କିନରଙ୍କ ଦ୍ୱାରା ଦିଆଯାଇଥିଲା। In his theory of operant conditioning. ତାଙ୍କର ଗୋଟେ ଥିଓରି ଅଛି ଅପେରାଣ୍ଟ କଣ୍ଡିସନିଂ, ସେଇଥିରେ ସିଏ ରେନଫୋର୍ସମେଣ୍ଟ ବିଷୟରେ କହିଥିଲେ। According to Skinner, learning occurs when behavior is followed by reinforcement. Reinforcement helps learners to understand which responses are correct and motivates them to repeat those response. ସେ କ'ଣ କହିଥିଲେ ନା ରେସ୍ପନ୍ସ ଆମକୁ ଶିଖାଏ କେଉଁଟା ଭଲ ଏବଂ ତାକୁ ଆଉ ଥରେ କରିବା ପାଇଁ ପ୍ରେରଣା ଯୋଗାଏ, ସେଇଟା ହେଉଛି reinforcement. It plays a vital role in shaping behavior and making learning permanent. Reinforcement ହେଉଛି ଶିକ୍ଷଣ ପ୍ରକ୍ରିୟାକୁ ସୁଦୃଢ଼ କରାଏ। ବୁଝିପାରିଲେ ଏବେ ରେନଫୋର୍ସମେଣ୍ଟ ମାନେ କ'ଣ? ଯେଉଁଟା ଧରାଯାଉ ଆମେ ପାଠ ପଢ଼ିବା, ପାଠ ପଢ଼ିବା ପାଇଁ ଆମକୁ ଗୋଟେ ରେନଫୋର୍ସମେଣ୍ଟ ଦିଆଗଲା କି ଯଦି ତୁମେ ପରୀକ୍ଷାରେ ଭଲ କର, ତେବେ ତୁମକୁ ଗୋଟେ ଗାଡ଼ି ଦିଆଯିବ। ତୁମେ କ'ଣ କରିବ? ଭଲ ପାଠ ପଢ଼ିବ। ସେଇଟା ହେଉଛି ରେନଫୋର୍ସମେଣ୍ଟ। ତାପରେ ଦେଖିବା ରେନଫୋର୍ସମେଣ୍ଟର ଟାଇପ୍ସ କ'ଣ? ପଜିଟିଭ୍ ରେନଫୋର୍ସମେଣ୍ଟ ଆଉ ହେଉଛି negative reinforcement. Positive reinforcement occurs when a pleasant stimulus is given after a correct response. କ'ଣ ନା ଗୋଟେ ସୁଖଦାୟକ ରେସ୍ପନ୍ସ ଦିଆଯିବ ଗୋଟେ ଭଲ କାମ କଲା ପରେ। ଗୋଟେ ଭଲ କାମ କଲା ପରେ ଯଦି ଗୋଟେ ଭଲ ରେସ୍ପନ୍ସ ଦିଆହେଲା, ସେଇଟା ହେଉଛି positive reinforcement. It increases the likelihood of repeating the behavior. ଏଇଟା କ'ଣ କରେ ନା ସେଇଟାକୁ ଆଉ ଥରେ ରିପିଟେଟ୍ କରିବା ପାଇଁ ଦିଆଯାଏ। ଧରାଯାଉ ତୁମେ ଗୋଟେ ଭଲ କାମ କଲ, ସେ ଭଲ କାମ ପାଇଁ ତୁମକୁ ପୁରସ୍କାର ଦିଆଗଲା, ସେଇଟା ତାହେଲେ କ'ଣ କରିବ? ତୁମେ ସେଇ କାମ କରିବା ପାଇଁ ଆଉ ଥରେ ଆଗ୍ରହ ପ୍ରକାଶ କରିବ। ସେଇଟା ହେଉଛି ପଜିଟିଭ୍ ରେନଫୋର୍ସମେଣ୍ଟ। ଯେଉଁଭଳିଆ ଉଦାହରଣ, ଗୁଡ୍ ମାର୍କସ୍ ଇନ୍ ଏକ୍ଜାମ୍, ଭଲ ମାର୍କ ହେଉଛି ଏକ୍ଜାମ୍ରେ, ସେଇଟା ଠିକ୍ ଅଛି। ତାପରେ negative reinforcement. Negative reinforcement occurs when a unpleasant stimulus is removed after a desired response. ଯଦି ତୁମେ କିଛି ଭଲ କାମ କଲ, ତା ପାଇଁ ତୁମର କିଛି ମାନେ କମାଇ ଦିଆଗଲା, ଇଏକୁ ଡିଜାୟାର ରେସ୍ପନ୍ସକୁ କମାଇ ଦିଆଗଲା, ତାହେଲେ ସେଇଟା ହେଉଛି negative response. This also strengthens behavior. ଧରାଯାଉ ତୁମେ କ୍ଲାସ୍ରେ ଭଲ ପାଠ ପଢ଼ିଲ, ତାହେଲେ କ'ଣ କରାହେବ? ତୁମର ହୋମୱାର୍କକୁ କମେଇ ଦିଆଗଲା, ସେଇଟା ହେଉଛି ନେଗେଟିଭ୍ ରେସ୍ପନ୍ସମେଣ୍ଟ। କମେଇ ଦିଆଗଲା ତୁମ ପାଇଁ ଭଲ, କିନ୍ତୁ ଯଦି ତୁମେ କମ୍ ହୋମୱାର୍କ କରିବ, ତାହେଲେ କ୍ଷତି କାହାର ହେବ? ପାଠପଢ଼ାରେ ଆଉ ଭଲ କରିପାରିବନି। ସେଇଟା ହେଉଛି ନେଗେଟିଭ୍ ରେନଫୋର୍ସମେଣ୍ଟ।